କେଉଁ ଲୋକ ମୁଖ୍ୟମନ୍ତ୍ରୀ କେଉଁ ଝିଅ ପିଲାଙ୍କର କାମ କରିଥିବେ, କ'ଣ କରିଥିବେ, ସ୍ତ୍ରୀ ଲୋକଙ୍କର ନାହିଁ। ନା, ଏଇ ଯୋଉ IAS sir କହୁଛନ୍ତି ଯେ କ'ଣ ହବ, ଆମେ କାହାକୁ ପହଞ୍ଚିବୁ, ଆମେ ଜାଣିପାରୁନୁ ବୋଲି ଆମେ ସମସ୍ତଙ୍କୁ ଲେଟର କରୁଛୁ। ସମସ୍ତେ କ'ଣ ଅନ୍ଧ ହେଇକିରି ବଇଛନ୍ତି? 7 ଦିନ ଭିତରେ କ'ଣ ଯାହାଙ୍କୁ ସବୁ ଲେଟର ସବୁ କଥାବାର୍ତ୍ତା ହେଇକି ଆମକୁ ଜଣାଉନାହାନ୍ତି? ଆମେ ଯଦି ମୂର୍ଖ।
ହୁଏ ନାହିଁ।
ଆମେ ତ ସବୁ କରିଛୁ, ଆସିଛୁ, ସମସ୍ତଙ୍କୁ ଲେଟର ବି କରିଛୁ ଯେ ମୋର ସମାଧାନ, ସମସ୍ୟାର ସମାଧାନ କର। ଆପଣଙ୍କୁ 7 ଦିନ ଟାଇମ୍ ଦେଲି, ମୋତେ ଫୋନ୍ ଗୋଟେ କଲେନି କି ଆପଣ ଆସନ୍ତୁନି, ସମସ୍ୟାର ସମାଧାନ ଆମେ କରୁଛୁ। ମୁଁ 8 ଦିନ ହେଇଯାଇଛି, ମୁଁ ମୋତେ ଫୋନ୍ କଲାନି, ମୋର ବସିବି, ମୋତେ ପୁଲିସ ଧରିବାର କ'ଣ ଅଛି? ପୁଲିସ କ'ଣ ଚଳେଇବେ? ମ୍ୟାଡ଼ାମ୍, ଦୁଇଟା ପିଲା ମୋର ଚାଲୁନାହାନ୍ତି, 17 ବର୍ଷର ପୁଅ, 18 ବର୍ଷର ଝିଅ। ମୋତେ ବହୁତ ଥର ମୁଖ୍ୟମନ୍ତ୍ରୀ କହିଲେଣି ହେଇଯିବ, ହବ, ଏମିତି ହବ, ସେମିତି ହବ, ଏମିତି କରି କିଛି ହଉନି। ମୋ ପୁଅ ଏବେ ଚାଲିଗଲା। ମୋ ଝିଅ କଥା ମୁଁ 10 ଥର ଆସିଲେଣି, ଆଜି ହେଇଯିବ, କାଲି ହେଇଯିବ କହିକିରି କିଛି ନାହିଁ। ମୁଁ ଏବେ କମିଶନର ସାର୍ ସମସ୍ତଙ୍କୁ ଲେଟର କରିଛି, କ୍ୟାପିଟାଲ ଥାନାକୁ କରିଛି, କମିଶନରଙ୍କୁ କରିଛି, ସମସ୍ତଙ୍କୁ ଲେଟର କରିଛି ଯେ 7 ଦିନରେ ମୋ ସମସ୍ୟାର ସମାଧାନ କର। ଏପର୍ଯ୍ୟନ୍ତ କେହି କରିପାରୁନାହାନ୍ତି। ମୁଁ ଯେମିତି 7 ଦିନ ହେଲା ମୁଁ କହିଥିଲି ଧାରଣାରେ ବସି ବୋଲି ଲେଟର ତାଙ୍କୁ ଦେଇଥିଲି, ଏବେ ଆସିଛି। ମୁଁ ସମସ୍ତଙ୍କୁ କରିଛି, କ୍ୟାପିଟାଲ ଥାନା ଆଇଆଇସିଙ୍କୁ କରିଛି, କମିଶନର ସାର୍ଙ୍କୁ କରିଛି, ଆମ ପାରାଦୀପ ଆଇଆଇସିଙ୍କୁ କରିଥିଲି, ସମସ୍ତଙ୍କୁ କରିଛି, ଆମ ADM କରିଛି, କିଛି ଦେଇନାହାନ୍ତି। ଏବେ 7 ଦିନ ଭିତରେ ମୋତେ କରିନାହାନ୍ତି, ଗଳିଗଲା, ମୋତେ କିଛି କରିନାହାନ୍ତି। ଗ୍ରିଭ୍ୟାନ୍ସରେ ଯାଇଥିଲି, ମୋତେ କହିଥିଲେ 7 ଦିନରେ ମୁଖ୍ୟମନ୍ତ୍ରୀ କହିଥିଲେ କାମ କରିବା, ସେ 11 ମାସ ହେଲା ନାହିଁ। ପୁଣି ବି ଯାଇଛି ଗ୍ରିଭ୍ୟାନ୍ସକୁ, ମୋତେ କହିଲେ ଆଜି ହେଇଯିବ, କାଲି ହେଇଯିବ। ମୋର ଗଭର୍ଣ୍ଣର ମୋତେ ଦେଇଛନ୍ତି, ଲେଖି ଦେଇଛନ୍ତି, ତାଙ୍କ କଥା ଅମାନ୍ୟ ହେଉଛି। ଆସି 2019ରୁ ଆସି 25 ହେଲାଣି। ଗଣେଶଲାଲ ଗଭର୍ଣ୍ଣର ଲେଖି ଦେଇଛନ୍ତି ତାକୁ 4 ଡିସିମିଲ ଜାଗା ଦିଆଯାଉ, ମୋତେ ଦେଉନାହାନ୍ତି। ସିଏ ମିଛରେ କହୁଛନ୍ତି। ମୁଁ ସମସ୍ତଙ୍କୁ ଦେଇଛି, ମୋର ଲେଟର ଅଛି ମୋ ପାଖରେ, ମୁଁ ସମସ୍ତଙ୍କୁ ଦେଇଛି। ମୋ ସ୍ୱାମୀର ଖଣ୍ଡେ ଚାକିରି, ମୋର ଥଇଥାନ, ଆଉ କିଛି ନାହିଁ। ମୁଁ ଆସିଛି, ମୋର ମୁଖ୍ୟମନ୍ତ୍ରୀ ଘରେ ଆଗେ ଧାରଣାରେ ବସିବି। ମୁଁ ବି ସମସ୍ତଙ୍କୁ ଲେଖିକି ଜଣେଇଥିଲି, ମୋ ସମସ୍ୟାର ସମାଧାନ କର, ନହେଲେ ମୁଁ ମୁଖ୍ୟମନ୍ତ୍ରୀ ଘରେ ଆଗରେ ଧାରଣାରେ ବସିବି। ମୋର ସମାଧାନ କଲେନି, ମୁଁ ଆଜି ଆସିଛି, 7 ଦିନ ଆଜି ହେଇଛି, 30 ତାରିଖ ମୁଁ ଆସି ବସିବି। ଏବେ ଆସି କହୁଛନ୍ତି କୋଉଠିକି ହବ ଚାଲ। ଇରେ ତେମେ କ'ଣ ମୋତେ ପୁଣି ବୁଝେଇବାକୁ ଆସିଛ? ମୁଁ ତମକୁ ଲେଟର ଦେଇ 7 ଦିନ ଟାଇମ୍ ମାଗିଛି, ମୋତେ ଫୋନ୍ କଲେନି କି ମ୍ୟାଡ଼ାମ୍ ଆସନ୍ତୁନି, ଆମେ ବୁଝୁଛୁ। ସେ କଥା ନ କରି ମୁଁ ଯେମିତି ଆସିଲି, ମୋତେ ପଇସା ପୁଲିସ ଘେରିକି ଜଗିକିରି ମୋତେ କହୁଛ ନା କ'ଣ ତମର ଚାଲ, କୋଉଠି ହବ, କ'ଣ କରିବ, ମୁଁ ତମକୁ ଜଣେଇବି କୋଉଠି ହବ। ତେମେ ତମର ସବୁ ବୁଝାବୁଝି କରନା କୋଉଠି ହବ, କ'ଣ କରିବ, ତାହେଲେ ମୋତେ ଛାଡ଼। ମୁଁ ମୁଖ୍ୟମନ୍ତ୍ରୀ ଘର ପାଖକୁ ଗଲେ ଅଛି, ମୋତେ ଯେଉଁ 7 ଦିନ କହିଦେଲେ କାହିଁ ହେଇନି ବୋଲି ମୁଁ ତାଙ୍କୁ ପଚାରିବି, ତମେ ମୋତେ କାହିଁ ଜଗିଛ, କ'ଣ ପାଇଁ ମୋତେ ଜଗିଛ?
ମହିଳାମାନଙ୍କୁ ନ୍ୟାୟ ଦେବେ ବୋଲି
ମୁଁ କିଛି ନାହିଁ, ଖାଲି ପ୍ରହସନ ନା କିଛି ନାହିଁ। ଏ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, କିଛି ନାହିଁ। ସିଏ କୋଉ ଲୋକ ମୁଖ୍ୟମନ୍ତ୍ରୀ କୋଉ ଝିଅ ପିଲାଙ୍କର କାମ କରିଥିବେ, କ'ଣ କରିଥିବେ, ସ୍ତ୍ରୀ ଲୋକଙ୍କର ନାହିଁ। ମୁଖ୍ୟମନ୍ତ୍ରୀ କାହାର କରିଥିବେ ଆମେ ଜାଣିନୁ।